ମୁଁ ଭୁବନେଶ୍ୱର VSS ନଗର DL colony DLA 48ରେ ବାହା ହେଇଥିଲି ହିମାଂଶୁ ଶେଖର ନାୟକକୁ। ତାଙ୍କ ବାପାଙ୍କ ନାଁ ପ୍ରଭାକର ନାୟକ। ସିଏ ମୋତେ ବାହା ହେଇଥିଲା ଥାର୍ଡ଼ ୱାଇଫ୍ ବୋଲି ମୁଁ ପରେ ଜାଣିଲି। ସେ ଯେଉଁ ପୂର୍ବ ଦୁଇଟାଙ୍କୁ ସେ ବାହା ହେଇଥିଲା, ସେ ଡିଭୋର୍ସ ତାଙ୍କୁ ଦେଇନି ଆଉ ବିନା ଡିଭୋର୍ସରେ ମୋତେ ବାହା ହେଲା। ମୁଁ ଯେତେବେଳେ ରେଜିଷ୍ଟ୍ରି ମ୍ୟାରେଜ୍ କହିଲି, ସେ ଲୁଚିଲା। ଇଭିନ୍ ଡାଉରି ଟର୍ଚର୍ ବହୁତ କରିଛନ୍ତି, ବହୁତ ପଇସା ଆମେ ଦେଇଛୁ, ତାପରେ ବି ସୁନା ଚେନ୍, ବ୍ରେସଲେଟ୍ ସବୁ ମଗା ହେଲା। ତ ସେଇ ୨ଜଣଙ୍କୁ ଯେଉଁ ଛାଡ଼ିଛି, ପ୍ରଥମ ୱାଇଫ୍କୁ ସେ ଦିଲ୍ଲୀର ଝିଅଟାକୁ ବାହା ହେଇଥିଲା, ସିଏ ତାକୁ ମାରିଛନ୍ତି, ଖାଇବାକୁ ଦିଅନ୍ତିନି ତାଙ୍କର। ତାପରେ ସେକେଣ୍ଡଟାକୁ କହିଲେ, ତୁ ଯଦି ଘରେ ରହୁଛୁ ତାହେଲେ ଭଡ଼ା ଦେବୁ। ତାକୁ ବାଞ୍ଝ କହିକି ତାକୁ ବିଦା କରିଛନ୍ତି। ଥାର୍ଡ଼ରେ ମୁଁ ଯେତେବେଳେ ତାକୁ କହିଲି ଯେ ରେଜିଷ୍ଟ୍ରି ମ୍ୟାରେଜ୍ କରିବାକୁ, ସେ ଲୁଚିଗଲା। ମୋର ଜୁନ୍ 30, 2025। ମୁଁ ବସ୍ ଜାଣିଥିଲି ମୁଁ ସେକେଣ୍ଡ ବୋଲି, କିନ୍ତୁ ସେ କହିଥିଲା ନା, ଡିଭୋର୍ସ ହେଇଥିଲା ଯେ ସେକେଣ୍ଡ ମ୍ୟାରେଜ୍ ବୋଲି ଏଇଟା, କିନ୍ତୁ ରହିଲା ପରେ ମୁଁ ଜାଣିଲି ଯେ ମୁଁ ଥାର୍ଡ଼ ବୋଲି।
କେମିତି ଜାଣିଥିଲେ?
ନାଇଁ, ଆକ୍ଚୁଆଲି ମୋର ବି ଫାର୍ଷ୍ଟ ମ୍ୟାରେଜ୍ ହେଇଥିଲା ପୁରୀରେ। ସିଏ ବହୁତ ଡ୍ରିଙ୍କ କରିକି ଫିଜିକାଲି ଟର୍ଚର୍ କରୁଥିଲା, ଯେଉଁଥିଲାଗି ମୁଁ ତାକୁ ଛାଡ଼ିବାକୁ ବାଧ୍ୟ ହେଲି। ସିଏ ମ୍ୟାଟ୍ରିମୋନିରୁ ପାଇକି ମୋତେ ଇଣ୍ଟରେଷ୍ଟେଡ଼ ହେଲା। ମୁଁ ମନା କରିବା ପରେ ବି "Will you marry me" ଲେଖିକି ପଠେଇଲା। ଆମ ଘରକୁ ସେମାନେ ଆସିଥିଲେ ପ୍ରସ୍ତାବ ନେଇକରି, ସେମାନେ ହିଁ ସବୁ ଠିକ୍ କରିଥିଲେ। ଜୁନ୍ 11ରୁ ଜୁନ୍ 30 ପର୍ଯ୍ୟନ୍ତ। ଫାର୍ଷ୍ଟ ତ ସିଏ ମୋ ସହିତ ତାଙ୍କ ଘର ଯେଉଁ ଅଛି ପୁରୀରେ ମାର୍କେଟ ସୋସାଇଟିରେ, ସେଠି ସେ ମୋ ସହିତ ଜବରଦସ୍ତ, ମାନେ ଜବରଦସ୍ତ ନାଇଁ, ଇମୋସନାଲି ବ୍ଲାକମେଲିଂ କରି ଫିଜିକାଲି ହେଇଥିଲା। ଆଉ ଏଇଟା ହେଉଛି ତାର ଫର୍ମାଟ୍, କାରଣ ମୋ ପୂର୍ବରୁ ଚିନ୍ମୟୀ ମହାନ୍ତି, HDFC ବ୍ୟାଙ୍କର ଲିଗାଲ ଆଡ଼ଭାଇଜର, ତାକୁ ବି ଟ୍ରାପ୍ କରିକି ତା ସହିତ ବି ଫିଜିକାଲ ହେଇଛି। ଆଉ ଗୋଟେ ଝିଅ ତାଙ୍କ ଘରେ ଭଡ଼ା ରହୁଥିଲା, ପ୍ରତିମା, ଯାହାର କି ହଜବେଣ୍ଡ ନାହିଁ, ସେ ମା ପୁଅ ତାକୁ ବି ଟ୍ରାପ୍ କରିକି ତା ସହିତ ଫିଜିକାଲ ହେଇଛି, ସେ ବି ଯାଇଛି ସେଠୁ। ଏବେ କ'ଣ ହେଇଛି ଯେ ମୋ ରିଲେସନ୍ ଯଦି ଭାଙ୍ଗିଛି, ଏବେ ତାଙ୍କ ଘରେ ଗୋଟେ ଲେଡ଼ି ଭଡ଼ା ଅଛି ମୀନାକ୍ଷୀ, ଯିଏକି ମୋ ଘରଟାକୁ ଜାଣିଶୁଣି ଭାଙ୍ଗିଦେଲା, ତା ସହିତ ବି ରିଲେସନ୍ ଅଛି, ମୋ ହଜବେଣ୍ଡ ନିଜେ କହିଛନ୍ତି। ମୁଁ ସେଇଠି ରହିବା ଭିତରେ ଜାଣିଲି। ତାପରେ ଯେତେବେଳେ ରେଜିଷ୍ଟ୍ରି ମ୍ୟାରେଜ୍ କହିଲି, ଯେଉଁ ଲୁଚିଲା, ସେଠୁ ସବୁ ମୁଁ ଜାଣିବାକୁ ଚେଷ୍ଟା କଲି ଆଉ ସବୁ ଜାଣିପାରିଲି। ମୋ ଫ୍ୟାମିଲିରେ ବାପା ମା ଆଉ ଗୋଟେ ୱିଡୋ ବଡ଼ ଭଉଣୀ, ଯିଏକି ମୋତେ ବହୁତ ଟର୍ଚର୍ କରିଛି।
କେମିତି ଟର୍ଚର?
ମାରିଛି, ହାତ ଉଠେଇଛି। ନା, ସେ କିଛି କହୁନି, ଓଲଟା ବହୁତ ସାରା ଲୋକଙ୍କୁ ମୋ ନମ୍ବର ଦେଇକି ମୋତେ ବହୁତ ବିଭିନ୍ନ ଥ୍ରେଟିଂ ଆସୁଛି। ଇଭିନ୍ ମୋ ରିଲେଟିଭକୁ ରାସ୍ତାରେ ଅଟକେଇକି ବି, ଶକ୍ତିନାଥ ବବଲୁ ବୋଲି ଗୋଟେ ପିଲା ପୁରୀର, ଯିଏକି ଡ୍ରଗ୍ସ ଖାଏ, ନିଶାଖୋର ପିଲାଟେ, ତାକୁ କେମିତି ସେ ପାଇଲା ମୁଁ ଜାଣିନି, ତାକୁ ମୋ ବିଷୟରେ ସବୁ କହିଛି। ସେ ମୋ ରିଲେଟିଭକୁ ଅଟକେଇକି କହିଛି ମୋ ବାଜେ ଝିଅଟା, ମୋ ସାଙ୍ଗେ ନ ମିଶିବାକୁ। ଆଉ ମୋତେ ଯେତେବେଳେ ଫୋନ୍ କଲି, ମୋତେ କେଉଁ ହିସାବରେ ବାଜେ କହିଲା, ତମ ଝିଅ ବି ବାଜେ ହେଇଥିବ। ସେଥିରୁ ମୋତେ କହିଲା, ତୋ ଘରେ ପଶିକି ମୁଁ କେସ୍ କରିବି। ମୁଁ କେଉଁଠି ନା କେଉଁଠି ଜାଣିଛି, କାରଣ ତାର ଯିଏ ସାଙ୍ଗ ମୋର ସାଙ୍ଗ ଥିଲା। ମୁଁ ବସ୍ ଚାହୁଁଛି ସେ ହିମାଂଶୁ ଶେଖର ନାୟକକୁ ଉଚିତ ଶାସ୍ତି ମିଳୁ। ନାଇଁ, ସେ ମୋତେ ଆକ୍ସେପ୍ଟ କରିବନି, ସେ ଫୋର୍ଥ ମ୍ୟାରେଜ୍ କରିବ ନିଶ୍ଚୟ ପୁଣି ଥରେ। ସେ ଏତେ ଫିଜିକାଲ ରିଲେସନ୍ ଝିଅମାନଙ୍କ ସାଙ୍ଗେ ରଖିଛି, ଯେଉଁଟାକି ମୁଁ ଫିଜିକାଲି ମାନେ ମୁଁ ମାନେ ହେଲ୍ଥ ଇସ୍ୟୁ ହେଉଥିଲା ମୋର, ଇନଫେକ୍ଟେଡ଼ ହେଉଥିଲି ମୁଁ। ସେ ତାର ଭୁଲକୁ ସେ କେବେ ମାନୁନଥିଲା। ମୋତେ ବାସ୍ ଚାକିରାଣୀ ଭଳିଆ ତା ଘରେ ରଖିଥିଲା ଆଉ ସେ ତାର ଡ୍ରିଙ୍କ କରି ବାସ୍ ବିନ୍ଦାସ ବୁଲୁଥିଲା ତାର। ନାଇଁ, ପୁରୀ ଯେହେତୁ ଲୋକାଲ ତାଳବଣିଆ ଥାନାରେ ଦେଇଥିଲି। ବର୍ତ୍ତମାନ ପୁରୀ ଯେହେତୁ କିଛି ଆକ୍ସନ୍ ନେଉନି, ମୁଁ ଓମେନ୍ କମିଶନ। ନାଇଁ, ସେଇଟା ସିଏ ବହୁତ ଇମୋସନାଲି, ସେ ତାକୁ ସେଇ ଇଏ ଜଣା ସେ କେମିତି ଝିଅଙ୍କୁ ଟ୍ରାପ୍ କରିବ। ଖାଲି ମୁଁ ନୁହେଁ, ମୋ ପୂର୍ବରୁ ବହୁତ ଝିଅଙ୍କୁ ଟ୍ରାପ୍ କରିଛି ସେମିତି। DSP ma'am କହିଲେ, IIC ସାର୍ଙ୍କୁ ଫୋନ୍ କଲେ, ସେ କହିଲେ ଯେ ହଁ, ବହୁତ ଶୀଘ୍ର ଆମେ ଆକ୍ସନ୍ ନେବୁ, ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି।